ଓଡ଼ିଶା ଜୀବିକା ମିଶନ ବଦଳାଇ ଦେଇଛି ଗ୍ରାମାଞ୍ଚଳ ମହିଳାଙ୍କର ଜୀବନ। ଖୋର୍ଦ୍ଧା ଜଟଣୀ ବ୍ଲକ ଛଣଘର ପଞ୍ଚାୟତ ବାବା ଗତୀଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ, ଅନ୍ୟଙ୍କ ଲାଗି ପାଲଟିଛନ୍ତି ଉଦାହରଣ।
କିଏ ଚୁଡ଼ି ବିକ୍ରି କରୁଛି ତ ଆଉ କିଏ ନାରୀମାନଙ୍କର ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ବିକ୍ରି କରୁଛନ୍ତି, ଆଉ କିଏ ଶାଢ଼ୀ ବି ବିକୁଛନ୍ତି। ଏମାନେ ହେଉଛନ୍ତି ଜଟଣୀ ବ୍ଲକ ଛଣଘର ପଞ୍ଚାୟତ ବାବା ଗତୀଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। 2 ବର୍ଷ ତଳେ ସେମାନେ 10 ଜଣଙ୍କୁ ନେଇ ଗଠନ କରିଥିଲେ ଏହି ଗୋଷ୍ଠୀ। ପରେ ଜୀବିକା ମିଶନ ଜରିଆରେ 50,000 ଟଙ୍କାର ଋଣ ମିଳିବା ପରେ ସେମାନଙ୍କର ବ୍ୟବସାୟ ବଢ଼ିଲା। ଘରେ ବସିଥିବା ମହିଳା ଦେଖିଲେ ବିକାଶର ବାଟ।
ପ୍ରଥମେ 300 ଟଙ୍କା ଲେଖାଏଁ ଆଦାୟ କଲୁ। ଆଦାୟ କଲା ପରେ 5 ମାସ ପରେ ଆମର 15,000 ଟଙ୍କା ହେଇଗଲା। ଆମେ ସେ 15,000 ଟଙ୍କାଟା ରଖିକି ଆଗ ଛୋଟ ଝିଅ ପିଲାଙ୍କର ଆଉ ସ୍ତ୍ରୀ ଲୋକଙ୍କର ଯେକୌଣସି ଜିନିଷ ଷ୍ଟେସନାରୀଠୁ ଧରିକି ସବୁ ଆମେ ହେଉଛି ବିଜନେସ୍ କଲୁ।
ସବୁ ବାହାରକୁ ଯେଉଁ ବଜାରକୁ ଯାଉଥିଲେ ସବୁ କିଣାବିକା କରିବାକୁ, ଆଉ ତାଙ୍କୁ ଦୂର ପଡ଼ୁଛି କି ଡେରି ହେଉଛି ବୋଲିକା ଆମେ ତ ସବୁ ଜିନିଷ ଦୋକାନରେ ରଖିଛୁ, ବଜାର ରେଟ୍ରେ ବି ଦେଉଛୁ। ଆଉ ପୁଅ ପିଲାଙ୍କର ରଖିଛୁ, ଝିଅ ପିଲାଙ୍କର ରଖିଛୁ, ଚୁଡ଼ି ରଖିଛୁ, ଦୋକାନରେ ସବୁ ଖଞ୍ଜିକି ରଖିଛୁ। ଆଉ ସେମାନଙ୍କୁ ବଜାରକୁ ନ ଛାଡ଼ିକି ଆମେ ଏଇଠି ତାଙ୍କୁ ଦୋକାନ ଦେଉଛୁ।
ବ୍ୟବସାୟ ଫଳରେ ସେମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇଛି। ପ୍ରତି ମାସରେ ସେମାନେ ବ୍ୟାଙ୍କରେ କିଛି କିଛି ଜମା କରିପାରୁଛନ୍ତି। ଆତ୍ମନିର୍ଭରଶୀଳତାର ମାର୍ଗ ନିଜେ ଦେଖିବା ସହିତ ଅନ୍ୟକୁ ଦେଖାଇ ପାରିଛନ୍ତି ଆଲୋକ।
ବ୍ୟବସାୟ କଲା ପରେ ସରକାର, ମୁଁ ଚାହୁଁଛି ସରକାର ଆମକୁ ଟିକେ ବଡ଼ ଗୋଟେ ଲୋନ୍ ଆକାର ଦିଅନ୍ତୁ, ଦେଲେ ସଂସ୍ଥା ଟିକେ ଆହୁରି ବଢ଼େଇକି ସଂସ୍ଥା ଟିକେ ଗଢ଼ିବାକୁ ଚାହୁଁଛୁ ଆମେ।
ସେଥିରୁ ଯାହା ମିଳିଲା ଆମେ ବ୍ୟାଙ୍କରେ ରଖିଲୁ। ତାପରେ ସପୋର୍ଟିଂ ଦେଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଧରିକିରି ବ୍ୟାଙ୍କ ଗଲୁ, ବ୍ଲକ ଗଲୁ। ସରକାର ଆମକୁ ସହାୟତା ଦେଲେ ଟଙ୍କା 50,000। ଆଉ ନିଜ ଘରେ ବି ଆମେ କରୁଛୁ, ବାସ ଖଣ୍ଡେ ବି ଖୋଜୁଛୁ, ଦୋକାନ ଘର ଖଣ୍ଡେ ଦେଇକି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ। ଆଗରୁ ଆଣିକିରି ଲୋନ୍ ଆଣୁଛୁ, ସୁଝୁଛୁ। ଆଉ ସେଇଥିରୁ ଯାହା 5 ପଇସା ହେଲା, ପିଲା ଛୁଆ ପାଠ ପଢ଼ା, ଖାଇବା ପିଇବା, ଦେହ ମୁଣ୍ଡ ସବୁ କିଛି ଦେଖୁଛୁ। ଆଉ
ଓଡ଼ିଶା ଜୀବିକା ମିଶନ ବଦଳାଇଛି ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।